ଦର୍ଶକ ବନ୍ଧୁ, ଆମେ ଯେକୌଣସି ଚାଷ କରୁନା କାହିଁକି, ଅନାବନା ଗଛ ବା ଯେଉଁ ଘାସ, ଇଏ ଆମ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏଇ ଯେଉଁ ଘାସକୁ ଚାଷ କରିକି ମଧ୍ୟ ବାହାର ରାଜ୍ୟକୁ ପଠେଇକି ମଧ୍ୟ ବହୁତ ଭଲ ରୋଜଗାର କରାଯାଇପାରୁଛି। ତେବେ ଯେଉଁ ଘାସ ଦିନେ ମୁଣ୍ଡବିନ୍ଧାର କାରଣ ହେଉଥିଲା, ସେ ଘାସ ଚାଷ କରିକି ଚାଷୀ ଭାଇମାନେ ବାହାର ରାଜ୍ୟକୁ ରପ୍ତାନି କରୁଛନ୍ତି। ତେବେ ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବୁ ଯେ ଘାସ କେଉଁ ପ୍ରଜାତିର ଘାସ ଲଗାଯାଇପାରିବ ଏବଂ ଗୋଟେ ଏକର ପିଛା ଆପଣ ଲକ୍ଷାଧିକ ଟଙ୍କା କେଉଁଭଳି ଭାବରେ ରୋଜଗାର କରିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏଇ ଘାସ ଚାଷ ବାବଦରେ ଏବଂ ଏଥିରୁ କେମିତି ଲାଭ ବାହାରି ପାରିବ ସେ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ମନୋରଞ୍ଜନ ମହାନ୍ତ। ଏ ହେଉଛି ଗରୁଡ଼ ନସା, ରଜାଓସା ପଞ୍ଚାୟତ, ବାରିପଦା ବ୍ଲକ।
ଗାଁର ନାଁ ହେଉଛି ଗରୁଡ଼ ନେସା।
ଗରୁଡ଼ ନେସା।
ଆଚ୍ଛା, ଏଇ ଯେଉଁ ଘାସ ଚାଷ ଆପଣ କେବେଠୁ କଲେଣି?
ଏ ଆମର ହେଇଗଲା ଜାନୁଆରୀ ମାସ ଆମର ଷ୍ଟାର୍ଟ କରାହେଇଥିଲା।
ମାନେ ଆଜିକୁ କେତେ ମାସ ହେବ ବା ବର୍ଷ ହେବ?
ହଁ, ଜାନୁଆରୀ ମାନେ ଏଟା ଆପଣଙ୍କର ହେଉଛି, ଏଟା କି ମାସ ଚାଲିଲା?
ସେପ୍ଟେମ୍ବର ଚାଲିଛି।
ସେପ୍ଟେମ୍ବର ମାନେ 8-9 ମାସ ହେଲା, ହଁ।
ମାନେ 8-9 ମାସ ହବ ହେଇଛି। ଏସବୁ ଜିନିଷ ମାନେ ଘାସ ଚାଷ ପ୍ରାୟତଃ କେହି ଲୋକ କରନ୍ତି ନାହିଁ।
ଆଜ୍ଞା।
ଯେଉଁମାନେ କରୁଛନ୍ତି ପନିପରିବା କରୁଛନ୍ତି ବା ଅନ୍ୟାନ୍ୟ ଚାଷ କରୁଛନ୍ତି। ଘାସ ଚାଷ ଆପଣ ଯେଉଁ କରୁଛନ୍ତି ବା ୟା ବାବଦରେ କେଉଁଠୁ ଜାଣିଲେ?
ଆଚ୍ଛା, ଇଏ ତ ଆମର ଆଗରୁ ସେ ମକା ଗଛ ଗୁଡ଼ା ଆମେ ଗୋଶାଲାକୁ ଦେଉଥିଲେ। ତ ଗୋଶାଲା ବାଲା କହିଲେ ଆପଣ ଏ ନେପିୟର ଚାଷ କରନ୍ତୁ, ୟାର ଆପଣଙ୍କର ଇନକମ୍ ବି ଟିକେ ଭଲ ହେବ।
ଗୋଶାଲା ମାନେ କେଉଁ ଜାଗାର ଗୋଶାଲାକୁ ଦେଉଛନ୍ତି ଆପଣ?
ମାନେ ଏଟା ଆମର ଚାକୁଡ଼ିଆ, ଆପଣଙ୍କର ଟାଟା, ଏ ଯେତେବେଳେ ଯେଉଁଠି ଚାକୁଡ଼ିଆ ମାନେ ଆମର ଝାଡ଼ଖଣ୍ଡ ପଡ଼ୁଛି ସେଟା।
ଚାକୁଳିଆ ମାନେ କେଉଁ ଜାଗା ସେଇଟା?
ଆଉ ଏଟା ଆପଣଙ୍କର ଟାଟା ପଡ଼ୁଛି, ସେ ବି ଝାଡ଼ଖଣ୍ଡରେ ପଡ଼ୁଛି। ଆଉ ଏଠି ଆମର କଥା ଚାଲିଛି ବାଲେଶ୍ୱରରେ ଯଦି ହୁଏ ସେଠି ବି ଆମେ ଯିବା ବୋଲି ଭାବୁଛୁ।
ଆଚ୍ଛା, ଆଉ କେଉଁ କେଉଁ ଜାଗାରେ ଦେଉଛନ୍ତି ଘାସ?
ଆଉ ବର୍ତ୍ତମାନ ତ ସେ ଦୁଇ ଜାଗାରେ, ଆମର ତ ହେଲା ଟିକେ କମ୍ ଜାଗା, ପ୍ରାୟ 5-7 ମାଣ ଜାଗା ଲାଗିଛି। ଆଉ କିଛି ବଢ଼ିଲା ପରେ ଆଉ ଦେଖିବା କିଆଡ଼େ କିସ କେମିତି ମାର୍କେଟିଂ।
5-7 ମାଣ ମାନେ ଆପଣଙ୍କର କେତେ, ମାନେ ଏକର ହିସାବରେ ଯଦି ଆମେ ଦେଖିବା କେତେ ଏକର ହେବ?
ମାନେ ଆମର 1.5 ମାଣକୁ ଗୋଟେ ଏକର ହେଉଛି, ମାନେ ଆପଣଙ୍କର 7 ମାଣ ମାନେ ପ୍ରାୟ 3.5 ଏକର କି 4 ଏକର।
3.5-4 ଏକର ଭଳିଆ ଆପଣ ଚାଷ କରିଛନ୍ତି।
ଆଜ୍ଞା।
ଆଉ ଯେଉଁ ଘାସ ବିକ୍ରି କରୁଛନ୍ତି ବାହାର ରାଜ୍ୟକୁ ପଠାଉଛନ୍ତି, ଚିନ୍ତାଧାରା କେମିତି ଆସିଲା ଯେ ଆପଣ ଗୋଟେ ଘାସ ଚାଷ କରିବେ ବୋଲି?
ଆମେ କିଛିଟା ୟୁଟ୍ୟୁବରୁ ଦେଖିକିନା ଆଇଡ଼ିଆ ନେଇଥିଲେ। ତାପରେ ସେଠି ଯେତେବେଳେ ଗଲେ ସେ ତାଙ୍କର ସେମାନେ ଆମକୁ ଟିକେ ଆଇଡ଼ିଆ ଦେଲେ, ସେଇ ହିସାବରେ ନିଜେ ଟିକେ ନଲେଜ ଲଗେଇକିନା କରୁଛେ ଆଉ।
ଆଚ୍ଛା, ଗଲେ ମାନେ କ'ଣ ଆପଣ ମାନେ ପ୍ରଥମରୁ ଏଇସବୁ ଜିନିଷ କରୁଥାନ୍ତି ନା କ'ଣ ଆପଣଙ୍କ ପ୍ରଫେସନ୍ କ'ଣ?
ନା, ମୁଁ ଆଗେ ଗାଡ଼ି ଚଲାଉଥିଲି। ଗାଡ଼ି ଚଲେଇଲା ପରେ ମାର୍କେଟରେ ଦେଖିଲି ଯେ ୟାର ଡିମାଣ୍ଡ ଟିକେ ମାର୍କେଟରେ ଡିମାଣ୍ଡ ଟିକେ ଭଲ ରହୁଛି।
ଘାସର
ମହାରାଷ୍ଟ୍ର କହୁନ୍, ହରିୟାଣା କହୁନ୍, ପଞ୍ଜାବ କହୁନ୍, ସବୁଆଡ଼େ ମୁଁ ନେପିୟର ଚାଷଟାକୁ ପ୍ରାୟ ବେଶୀ ଗୁରୁତ୍ୱ ଦେଉଛନ୍ତି ଲୋକ। ସେଇ ହିସାବରେ ମୁଁ ବି ଭାବିଲି ଯେ ମୁଁ ବି ଗୋଟେ ଛୋଟ ଫାର୍ମିଂ କେମିତି ହିସାବରେ କରିବା, ସେଇ ହିସାବରେ ଟିକେ ପ୍ରପୋଜାଲ୍ କରାହେଲା ଦେଇ ମୋଟାମୋଟି ବର୍ତ୍ତମାନ ସକ୍ସେସରେ ଚାଲିଛି। ଆଉ ଆଗକୁ ଆଉ ଟିକେ କେମିତି ବଢ଼ିବ ସେଇ ହିସାବରେ ପ୍ରପୋଜାଲ୍।
ନିଶ୍ଚିତ ଭାବରେ ଆପଣ ଗାଡ଼ି ଯେଉଁ ଚଲାଉଥିଲେ, ବାହାର ଦୁନିଆକୁ ଯାଇକି ପ୍ରଥମେ ଦେଖିଲେ ଯେ କେଉଁ ଜିନିଷର ଡିମାଣ୍ଡ ଅଧିକ ଅଛି।
ଆଜ୍ଞା।
ଏଇଟା ଆପଣଙ୍କୁ ଭଲ ଲାଗିଲା ଯେ ଏଇ ଜିନିଷ ହେଇପାରିବ ବୋଲି?
ଆଜ୍ଞା।
ଆପଣ ଯେତେବେଳେ ପ୍ରଥମ କରି ଆରମ୍ଭ କଲେ, ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ଜିନିଷଟେ। ସାଧାରଣତଃ ଘାସ ଚାଷ କେହି କରନ୍ତି ନାହିଁ। ନୂଆ ଜିନିଷଟେ ଆପଣ ଯେତେବେଳେ କରିଲେ, ଆପଣଙ୍କ ସାହି ପଡ଼ିଶା ଦେଖିଥିବେ ଯେ ଏମାନେ ଘାସ ଚାଷ କରୁଛନ୍ତି, କ'ଣ କହୁଥିଲେ ବା କ'ଣ ଭାବିଥିଲେ ସେମାନେ?
ନା, ଲୋକ କୁହନ୍ତି କେତେରେ ବିକୁଛନ୍ତି? ମୁଁ କହୁଛି ଏ ତ 3 ଟଙ୍କା କିଲୋ। 3 ଟଙ୍କା କିଲୋରେ କେତେ ଖର୍ଚ୍ଚ ହେବ, କେତେ ଲାଭ ହେବ? ମୁଁ କହୁଛି ଭାଇ ଦେଖ, ମୁଁ ତ ଷ୍ଟାର୍ଟ କରୁଛି, ସମସ୍ତେ କରୁଛନ୍ତି ବାହାରେ, ମୁଁ ଦେଖୁଛି ନିହାତି ଲାଭ ହେଉଛି, ଆମେ ବି ଚେଷ୍ଟା କରିବା। ଯେହେତୁ ଆମେ ବି ଲୋକ ଲାଭ ପାଉଛନ୍ତି ମାନେ ଆମେ ନିହାତି ପାଇବା, ସେଇ ହିସାବରେ ଆମେ ବି ଚେଷ୍ଟା ଚଲେଇଛୁ। ଆଉ ଲାଭ ବି ପ୍ରଥମେ ଷ୍ଟାର୍ଟିଂ ତ ଆମ ମ୍ୟାନେଜମେଣ୍ଟ ଟିକେ ମିଷ୍ଟେକ୍ ରହୁଛି କହି ଟିକେ ଲାଭ କମ୍ ହେଉଛି, କିନ୍ତୁ ନେକ୍ସଟ ୟା ପରେ ଯେ ଆମକୁ ଯେ ନଲେଜଟା ଆସିଯାଇଛି, ୟା ପରେ ଆଶା କରୁଛୁ ଯେ ଲାଭ ଭଲ ପାଇବା ବୋଲି।
ନିଶ୍ଚିତ ଭାବରେ ପ୍ରଥମ କରି ଯେକୌଣସି ଜିନିଷ ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ସମସ୍ୟା ତ ରହିବ।
ଆଜ୍ଞା।
ତେବେ ଖର୍ଚ୍ଚ କେତେ ଆସିଯାଏ? ଧରନ୍ତୁ ଆମେ ଗୋଟେ ଏକର ପିଛା କହିବା, 3 ଟଙ୍କା ଲେଖା ଆପଣ ବିକ୍ରି କରୁଛନ୍ତି, ସେ ବାବଦରେ ମଧ୍ୟ କଥା ହେବା। ଧରନ୍ତୁ ଗୋଟେ ଏକର ପିଛା ଆମେ କହିବା, ମାନେ ଯେଉଁ ଘାସ ଚାଷ ଗୋଟେ ଏକରରେ ଆପଣ ଚାରା କେତେ ଲାଗୁଛି, ଯେଉଁ ଖତ ସାର ସେସବୁ ଜିନିଷ କେତେ ଲାଗୁଛି, ସେ ବାବଦରେ ଟିକେ କୁହନ୍ତୁ।
ଆଚ୍ଛା, ଇଏ ତ ଗୋଟେ ପ୍ରକାର ଘାସ ଯେ ୟାକୁ ସାର ନ ଦେଇକିନା ବି ଚାଷ କରିହେବ। ଆମର ଗୋବର ଖତ, ଆମର ଗୋବର ଖତରେ ହିଁ ଏ ଚାଷ ବଢ଼ିଆ ହେଇପାରିବ। ୟାର ମାନେ ସେମିତି କିଛି ଜୈବିକ ସାର ନଦେଲେ ବି ହେବ। ଆଉ ଆପଣଙ୍କର ରହୁଛି ଖର୍ଚ୍ଚ କହିଲେ ସେମିତି ବିଶେଷ କିଛି ୟାର ଖର୍ଚ୍ଚ ନାହିଁ। ଖାଲି ବେଶୀ ହେଉଛି ୟାର, ମାନେ ବେଶୀ ଖର୍ଚ୍ଚଟା ହେଉଛି ଆମର ଲେବର ଉପରେ। ଲେବରଟା ଆପଣ ଯଦି ଟିକେ କମ୍ ଖର୍ଚ୍ଚ କରିପାରିଲେ ତାହେଲେ ଖର୍ଚ୍ଚ ପ୍ରାୟ 1.5 ଟଙ୍କା ଭିତରେ ସବୁ ଖର୍ଚ୍ଚ ହେଇଯିବ।
ମାନେ ଗୋଟେ କେଜି ଘାସ ପ୍ରଡକ୍ସନ୍ କରିବା ପାଇଁ 1.5 ଟଙ୍କା ଖର୍ଚ୍ଚ ଆସିବ।
1.5 ଟଙ୍କାରୁ 2 ଟଙ୍କା ଭିତରେ ଖର୍ଚ୍ଚ ଆସିବ। ଆଉ ଟଙ୍କେ ନିହାତି ପ୍ରଫିଟ୍ ଆସିବ।
ଆଚ୍ଛା, ଯଦି ଆମେ ଦେଖିବା ଗୋଟେ ଏକରରୁ କେତେ କୁଇଣ୍ଟାଲ ପ୍ରଡକ୍ସନ୍ ପାଉଛନ୍ତି ଆପଣ?
ମାନେ ଆପଣ ଯଦି ତାକୁ ଇଏ କରିବା ପାଇଁ ହେଲେ ପାର୍ ପିସ୍ରୁ ମାନେ ଷ୍ଟାର୍ଟିଂ କରିବା, ମାନେ ଆପଣଙ୍କର ଗୋଟେ ଏକରରେ ମୁଁ ଆଶା କରୁଛି ପ୍ରାୟ 8000ରୁ 9000 ଷ୍ଟିକ୍ ଲାଗିବ।
ଲାଗିବ, ଆଚ୍ଛା।
8000ରୁ 9000 ଷ୍ଟିକ୍ ଲାଗିବ, ମାନେ ଆପଣ ଧରନ୍ତୁ ଇଏ ତ 3 ମାସକୁ ଥରେ ହେଇଯାଉଛି।
ହୁଁ ହୁଁ ହୁଁ
ଗୋଟେ ଗଛ ଲଗେଇଲା ମାନେ ତାକୁ ଠିକ୍ ହିସାବରେ ପାଣି ଖତ ଦେଇକିନା ଲଗେଇଲେ ଆମେ ପ୍ରାୟ 2 ମାସକୁ ପ୍ରାୟ ଗୋଟେ ଗୋଟେ ଇଏ ଗଛରେ 3 କିଲୋ କରି ଆମେ ୱେଟ୍ ପାଇଯିବୁ।
ମାନେ ଯୋଉ ଗୋଟେ ଷ୍ଟିକ୍ ଲଗେଇଥିବେ, 3 କିଲୋ, ହଁ।
ଗୋଟେ ଷ୍ଟିକ୍ରୁ ଆମେ 3 କିଲୋଟା ମାନେ ସିଓର ପାଇବା। ତାପରେ ଯଦି ଖତ ପରିମାଣ ମାଟିର ଉର୍ବରତା ଟିକେ ରୁହେ, ତାହେଲେ ତାଠୁ ତ ସେ ବେଶୀ ହେବ।
ହୁଁ
କିନ୍ତୁ 3 କିଲୋଟା ଆମେ ଓଜନ ବି କରିଥିଲେ ପ୍ରାୟ 3 କିଲୋ, 3 କିଲୋ 200 ଏମିତି ରହୁଛି ଗୋଟେ ଗୋଟେ ଗଛରେ। ତ ସେଇ ହିସାବରେ ଅନୁମାନ କଲେ ଯେ 7000 ମାନେ 7 ତିରି 21, ମାନେ 21 ଟନ୍ ମାନେ ଗୋଟେ ଏକରରେ। ମାନେ 7000 ଷ୍ଟିକ୍ ଲାଗିଲେ। ଆପଣ ଯଦି ଆଉ ଟିକେ ପାଖରେ ପାଖରେ ଲଗେଇବେ, ତାହେଲେ ଆହୁରି ବେଶୀ ବି ହେଇପାରିବ।
ନିଶ୍ଚିତ ଆଜ୍ଞା।
ଆପଣ ମାନେ ମୁଁ 7000 ଷ୍ଟିକ୍ ଗୋଟେ ଏକରରେ, ଟିକେ ଦୂରିଆ ଲଗେଇଲେ କିସ ହେବ ନା, ଏଇ ମେସିନ୍ ଦ୍ୱାରା କୋଳା ଖୋସାଟା ବି ଭଲ, ଲେବର କଷ୍ଟଟା ମେସିନ୍ ଦ୍ୱାରା କରିଲେ ଟିକେ ଲେବର କଷ୍ଟଟା କମ୍ ଆସିବ। ଆକ୍ଚୁଆଲି ଯେଉଁମାନେ ବେକାର ରହୁଛନ୍ତି, ଯେଉଁ ଯାହାର ଧର ଜାଗା ପଡ଼ିଆ, ଆମ ଏରିଆରେ ତ, ଆମ ଘର ହେଉଛି ମୟୂରଭଞ୍ଜ ଏରିଆ, ଏରିଆରେ ତ ବହୁତ ଜାଗା ଫାଙ୍କା ରହୁଛି, ଡାହି ଏରିଆ ରହୁଛି। କାହାର ଯଦି ମାଣେ ଜାଗା ବି ସେ ଚାଷ କରେ, ମୁଁ ଆଶା କରୁଛି ବର୍ଷକୁ ସେ 2ରୁ 2.5 ଲକ୍ଷ ଟଙ୍କା ସେ ଆରାମସେ ସେ ଇନକମ୍ କରିପାରିବ। ସେଇ ଜାଗା ଉପରେ।
ମାନେ ଗୋଟେ ବର୍ଷରେ?
ଗୋଟେ ବର୍ଷରେ।
ହଁ। ଆଚ୍ଛା, ଯୋଉଠି ଆପଣ ଘାସ ବିକ୍ରି କରୁଛନ୍ତି ସେଠି କ'ଣ ଲିମିଟେଡ୍ ଘାସ ଦରକାର ନା ଆପଣ ଯେତେ ଚାହିଁଲେ ସେତେ ଘାସ ଦେଇପାରିବେ ସେଠି?
ନା, ସେଠି ତ ଆପଣଙ୍କର ମାନେ ଆମର ତ ବଡ଼ ଗାଡ଼ିରେ ବି ମାଲ ଯାଉଛି, ମାନେ ସେ 20 ଟନ୍ 25 ଟନ୍ ମାଲ ବି ଯାଉଛି, ପିକଅପ୍ରେ ବି ଯାଉଛି। ଯେତେବେଳେ ତାଙ୍କର ମାନେ ଗୋରୁ ତ ହିସାବ କରାଯିବନି, ଏତେ ଗୋ ସଂଖ୍ୟା, ମାନେ ଗୋ ସଂଖ୍ୟା ଏତେ ଅଛନ୍ତି, ମାନେ ମାଲ ଯେ କେତେ ଲାଗିବ ଆମେ ବି ଅନୁମାନ କରିପାରୁନି ଯେ କେତେ ଲାଗିବ। ମାନେ ଆମେ ଦେଉଛି, ଆମକୁ କେବେ ବି ମନା କରିନାହାନ୍ତି ଯେ ଆଜି ମାଲ ଦିଅନି କି ଆଜି ବେଶୀ ହେଉଛି, ସେ ଏଇ ପ୍ରଶ୍ନଟା ଉଠୁନି।
ଆଚ୍ଛା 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 ମାନେ
ମାନେ ଯେ ମାଲ କେତେ ଲାଗିବ ଆମେ ବି ଷ୍ଟଡି କରିପାରୁନି ଯେ କେତେ ତାଙ୍କର ଲାଗିବ। ଯେ ଆଶା କରୁଛି ଯେ ବହୁତ ଲାଗିବ।
ହୁଁ ହୁଁ ମାନେ ଯଦି ଆପଣଙ୍କ କହିବା ହିସାବରେ ଯଦି ନୂଆ ଚାଷୀ 2 5 ଜଣ ବା 10 ଜଣ ବାହାରନ୍ତି ଏଇ ଯେଉଁ ଘାସ ଚାଷ କରିବା ପାଇଁ, ତାହେଲେ କ'ଣ ମାର୍କେଟିଂ ହେଇଯିବ?
ଆରାମସେ ଆରାମସେ। ଯଦି ସେମାନେ ନ ବି କରିପାରନ୍ତି, ଆମର ସହିତ ଯୋଗାଯୋଗ କଲେ କି ଆପଣଙ୍କ ସହିତ ଯୋଗାଯୋଗ କରିକିନା ଯଦି ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କ ସହିତ ଯୋଗାଯୋଗ କରେଇ ଦେଇପାରିବୁ।
ଆଚ୍ଛା, ଯେଉଁ ଘାସ ଷ୍ଟିକ୍ ଯାକ ଆପଣ ଆଣିଥିଲେ, ପ୍ରଥମ କହିଲେ ଆପଣ ଲଗେଇଥିଲେ, ଗୋଟେ ଗୋଟେ ଷ୍ଟିକ୍ ଲଗେଇଥିଲେ, ସେଥିରୁ 3 କିଲୋ ପ୍ଲସ୍ ଆପଣଙ୍କର ଘାସ ବାହାରିଲା।
ଆଜ୍ଞା।
ସେ ଷ୍ଟିକ୍ ଯାକ ଗୋଟେ ଗୋଟେ କେତେ ଟଙ୍କା ଲେଖା ପଡ଼ୁଛି?
ସେ ଆମେ ଆଣିଥିଲୁ 2 ଟଙ୍କା କରି।
ଆଚ୍ଛା, ଯୋଉଠୁ ଆପଣ ମାନେ ଆଣିଥିଲେ ସେଠୁ 2 ଟଙ୍କା ଲେଖା।
2 ଟଙ୍କା ଲେଖା।
ଏଇଟା କୋଉ ଭେରାଇଟିର ଘାସ ଇଏ?
ଏ ହେଉଛି ସୁପର ନେପିୟର।
ଯୋଉଟାକି ଗାଈମାନଙ୍କ ପାଇଁ?
ଗାଈ ଛେଳି ପାଇଁ। ଆଉ ତାପରେ ଆମ ଘର ଗାଈକୁ ବି ଦିଆହେଉଛି। ସେ ବଢ଼ିଆ ତାଙ୍କର ଇଏ ବି ରହିଛି, କ୍ଷୀର ବି ଭଲ ଆସୁଛି। ମୋ ହିସାବରେ ଯଦି ଧର କେହି ଯଦି ଯେ ଘରେ ଗାଈ ଗୋରୁ ବି ରଖିଛନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, 100 200ଟା ଷ୍ଟିକ୍ ନେଇକିନା ବି ସେମାନେ ଆରାମସେ ଲଗେଇ ପାରିବେ କି ତାଙ୍କ ପାଇଁ ଆଉ ଟେନସନ୍ ହେବନି।
ଆପଣଙ୍କ କହିବା କଥା ହିସାବରେ ଜଣେ ଯଦି ଭଲ ଭାବରେ ଚାଷ କରନ୍ତି, ତାହେଲେ ଭଲ ରୋଜଗାର ମଧ୍ୟ ଏଥିରୁ କରିପାରିବେ।
ଆରାମସେ ଆରାମସେ।
ଆପଣ ଭାବୁଛନ୍ତି କି ଧରନ୍ତୁ ଆପଣଙ୍କ ଦେଖା ଦେଖି 20 25 30 ଜଣ ଲୋକ ଏଇ ଚାଷ କଲେ ଆଉ ସମସ୍ତେ 4 5 ଏକର ଲେଖାଏଁ ଘାସ ଚାଷ କଲେ, ତେବେ ଆପଣଙ୍କୁ ମାନେ ଆପଣଙ୍କୁ ବିକ୍ରି ବଟାରେ କିଛି ସମସ୍ୟା ଆସିବ କି ସେମାନେ ଯଦି ଆପଣଙ୍କୁ ଦିଅନ୍ତି?
ନା ନା, କିଛି ଅସୁବିଧା ନାହିଁ।
ଯେତେ ଘାସ ହେଲେ ବିକ୍ରି
ଯେତେ ଘାସ ହେଲେ ବି ଆରାମସେ ବିକ୍ରି ହେଇଯିବ।
ଆଚ୍ଛା, ୟାକୁ ଛାଡ଼ିକି ଆଉ କେଉଁ କେଉଁ ଜାଗାରେ ଘାସ ବିକ୍ରି ହେଇପାରିବ?
ନା, ଆମେ ତ ମୁଁ ଯାଇଥିଲି ଆସନସୋଲ, ତାପରେ ଦୁର୍ଗାପୁର। ମୁଁ ଏଇ ଯେ ଆମର ଗାଈ ଯେ ଫାର୍ମ କରିଛନ୍ତି, 2 4ଟା 10ଟା ରଖିଛନ୍ତି, ମୁଁ ତାଙ୍କ ସହିତ କଥା ହେଲି। ତ ସେମାନେ କହିଲେ ଯେ ଆଉ ତୁମେ ଗୋଟା ନ ଦେଇକିନା କାଟିକିନା ଦିଅ, କାଟିକିନା ଦେଲେ ତ ଆମର ତ ସେ ସୁବିଧା ବର୍ତ୍ତମାନ ନାହିଁ।
ମାନେ ଚପିଂ କରିକି ଆପଣ ଦେବେ।
ଆଗକୁ ହୁଏତ ଆମେ ଚିନ୍ତା କରିଛୁ କିଛି ସେଇ ହିସାବରେ। ସେଟା ହେଲେ କିଛି ହେବ ନା, ଲୋକାଲ୍ ମାର୍କେଟରେ ବି ଧର ଯାହାର 2ଟା ଗାଈ ଅଛି, ଆମକୁ ଫୋନ୍ କଲେ ଆମେ ତାଙ୍କରକୁ ଯୋଗାଯୋଗ କେମିତି ହେଇପାରିବ, ତାଙ୍କର ସେ ସୁବିଧା ବି ଟିକେ କରିବା ପାଇଁ ସେଟାରେ ହେଲେ ବେନିଫିଟ୍ ଟିକେ ଆଉ ଟିକେ ବେଶୀ ହେବ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି 7-8 ମାସ ହେଲାଣି କଲେଣି, ଆପଣ କେତେ ଥର ବର୍ତ୍ତମାନ ସୁଦ୍ଧା କାଟିଛନ୍ତି ୟାକୁ?
ସେ ମ୍ୟାନେଜମେଣ୍ଟ ଦୃଷ୍ଟ ପାଇଁ ଆମେ ଏଇଟା 2 ଥର କଟା ଚାଲିଛି।
ଏଇଟା ସେକେଣ୍ଡ ଥର କଟା ଚାଲିଛି?
ସେକେଣ୍ଡ ଥର କଟା ଚାଲିଛି। ଆଉ ସେକେଣ୍ଡ ଥର କଟା ହେଲା ପରେ ବି ଏଇ ଯେତେ ବଡ଼ ବଡ଼ ହେଇଯାଇଛି।
ହୁଁ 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 ମାନେ ଆପଣ ଏଇ ଯେଉଁ ସାଇଜ୍ ଆମେ ଦେଖୁଛୁ, ଇଏ ହେଉଛି ଆପଣଙ୍କର
ମାନେ ହେଉଛି ମାନେ 2 ଥର କଟା ହେଲା ପରେ ଆଉ ଆମେ ଟିକେ ମ୍ୟାନେଜମେଣ୍ଟ କହିଲେ ଆମର ମ୍ୟାନେଜମେଣ୍ଟଟା ପୁରାଟା ହିଁ ଭୁଲ ରହୁଛି।
ହେଲା ପରେ ଏଇଟା ବାହାରିଛି ପୁଣି।
ନୂଆ ଲୋକ ତ ଆମର ସବୁଟା ଟିକେ ଜାଣି ହେଉନି, ସେଇ ହିସାବରେ ଆମେ ଟିକେ ମିଷ୍ଟେକ୍ ହେଇଛି। କିନ୍ତୁ ଇଏ 2.5 ମାସରୁ 3 ମାସ ଭିତରେ ହିଁ କଟା ତାର ଉଚିତ ଉଚିତ, ମାନେ ସେଇଟା ହିଁ ଭଲ ଦାନା କୁହାଯିବ।
ହଁ, ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଛି ସତ, କିନ୍ତୁ ଆପଣଙ୍କଠୁ ଶିଖିକି ଯେଉଁମାନେ କରିବେ ସେମାନଙ୍କର ତ ଆଉ ସେ ସମସ୍ୟା ହେବନି?
ନା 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 ନା।
ଏଇ ଯେଉଁ ମାନେ ଦୁଇଥର ହାର୍ଭେଷ୍ଟିଂ ଆପଣ କଲେ, 7-8 ମାସ ଭିତରେ ଆପଣ ଦୁଇଥର କାଟିଛନ୍ତି।
ଆଜ୍ଞା।
ଆଉ ମାନେ ବର୍ଷ ଶେଷ ସୁଦ୍ଧା ଆଉ ଥରଟେ ଆପଣ କାଟିପାରିବେ।
କାଟିବା, ହଁ।
ତେଣୁ ଏ ତିନି ଥରରେ ବା ଆପଣ ଯେଉଁ ଦୁଇଥର ମାନେ ହାର୍ଭେଷ୍ଟିଂ କରିଛନ୍ତି ତାକୁ ମିଶେଇକି ଏଇ ଯେଉଁ ତିନି ଥର ଗୋଟେ ବର୍ଷ ଭିତରେ ଆପଣ କେତେ ଟଙ୍କାର ମାନେ ଲାଭ ପାଇବେ ବୋଲି ଭାବୁଛନ୍ତି?
ନା, ମେନ୍ କଥା ହେଉଛି ଆପଣ ଯେଟା କହିଲେ ଲାଭଟା ତ ପ୍ରାୟ ଏକର ପିଛା ଆମେ ନହେଲେ ବି ମୁଁ ଅତି କମଟାରେ ଲକ୍ଷେ, ଆମେ ଲକ୍ଷେ ଟଙ୍କା ନିହାତି ଆସିବ। କିନ୍ତୁ ଆମର ଆମେ କମ୍ରୁ ଲଗେଇଥିଲେ, ଯେ ପଇସା ଆସିଲା ଆମେ ସେଇଟା ଫେର ଫାର୍ମରେ ହିଁ ଲଗେଇଦେଲେ।
ଆଚ୍ଛା ଆଚ୍ଛା
ଆମେ ଯେ ଷ୍ଟଡି ମାନେ ହିସାବ ଗୋଟେ କରିନି ଯେ କେତେଟା ଆସିଲା, କେତେ କିସ ହେଲା, ଆମେ ଏଇଟା ହିସାବ କରିନି। ଏଇ ଯେ ଏପର୍ଯ୍ୟନ୍ତ ଯେତିକି ଲାଗିଛି, ଆମେ ଆମର ଗୋଟେ ଏକର ପାଖାପାଖିରୁ ଚାରା ଆମେ ଆଣିଥିଲୁ, ସେଇଠୁ ସେ ଆମ ପୁଞ୍ଜି ସେଇଟା ହିଁ ପୁଞ୍ଜି। ଆମେ ସେଇଠୁ ହିଁ ଏପର୍ଯ୍ୟନ୍ତ ଏଇ ଯେ 7 ଏକର ଜାଗା ଲାଗିଛି, ଏଇ ଯେ ବର୍ତ୍ତମାନ ଯେ କଟା ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 1.5ରୁ 2 ଲକ୍ଷ ଟଙ୍କା ଯେଟା ପାଇଛି ଏପର୍ଯ୍ୟନ୍ତ, ସେଇଟା ହିଁ ଆମର ବାଲାନ୍ସ। ଆଉ ଏଲା ବି ଆମର ଅଛି ପ୍ରାୟ ନହେଲେ ବି 30ରୁ 40 ଟନ୍ ପାଖାପାଖି ମାଲ ଅଛି। ଏ ଯାଉଛି ବର୍ତ୍ତମାନ ପାର ଡେ ଗୋଟେ ପିକଅପ୍ ଏଇନା ଯାଉଛି।
ତାହେଲେ ମୋଟାମୋଟି ଭଲ ରୋଜଗାର ଜଣେ କରିପାରିବ।
ଭଲ ରୋଜଗାର କରିପାରିବ।
ଆଚ୍ଛା, ଯେଉଁ ମାର୍କେଟିଂ କଥା ଟିକେ ବାକି ରହିଯାଇଥିଲା, ଯେଉଁମାନେ ମାର୍କେଟିଂ ମାନେ ଯେଉଁଠି ଗୋଶାଲାରେ ଆପଣ ଦେଉଛନ୍ତି, ସେଠୁ ଗାଡ଼ି ଆସୁଛି ନେବା ପାଇଁ ନା ଆପଣ ଏଠୁ ପଠାଉଛନ୍ତି?
ସବୁଟା ଆମ ନିଜକୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ମାନେ ତାଙ୍କରକୁ ମାଲ ପହଞ୍ଚେଇ ଦେଇତେ ହେବ, ନିଜେ ସବୁ ଲେବର ଲଗେଇ କାମ କରେଇତେ ହେବ, ମାଲ ନିଜେ କାଟିବା ପାଇଁ ପଡ଼ିବ।
ପେମେଣ୍ଟର କିଛି ଅସୁବିଧା ହୁଏ କି?
ନା। ପେମେଣ୍ଟ ଆକାଉଣ୍ଟ ପେମେଣ୍ଟ ହେଉଛି, କିଛି ମାନେ ପ୍ରୋବ୍ଲେମ୍ ବୋଲି
କାହିଁକି ନା ଆପଣ ଯେତେବେଳେ ଏଠୁ ଗାଡ଼ି ଆପଣଙ୍କର ବାହାରୁଛି, ସେ ସମୟରେ ଆପଣଙ୍କୁ ପେମେଣ୍ଟ ହେଇନଥିବ।
ନା, ମାନେ ମାଲ ସେଠି ପଡ଼ିଲା ପରେ ଯେ ଓଜନ ହେବ, ସେ ମାଲ ଯାହା ହେବ ସେ ହିସାବରେ ଆପଣଙ୍କୁ 3 ଟଙ୍କା ହିସାବରେ ପେମେଣ୍ଟ ହେଇଯିବ।
ଆଚ୍ଛା, 3 ଟଙ୍କା ଲେଖା ହିସାବରେ ହେଲେ ବି ତ ଗାଡ଼ି ଭଡ଼ା ଆପଣଙ୍କର ରହୁଛି ନା ତାଙ୍କର?
ନା, ଗାଡ଼ି ଭଡ଼ା ଆମର ରହୁଛି, ସେଇ ଭିତରେ ହିଁ ଗାଡ଼ି ଭଡ଼ା ରହୁଛି, ସେ ଭିତରେ ହିଁ ଖର୍ଚ୍ଚ ରହୁଛି।
ଗାଡ଼ି ଭଡ଼ା ତା ଭିତରେ ରହୁଛି, ଯେଉଁ 3 ଟଙ୍କା ଲେଖା ଆପଣ ସେଠି ପହଞ୍ଚେଇ ଦେଉଛନ୍ତି, କିନ୍ତୁ ଗାଡ଼ି ଭଡ଼ା ସେଥିରେ ଆପଣଙ୍କର ରହୁଛି।
ଆମର welcome.
ଆପଣ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ନୂଆ ଜିନିଷଟେ କରିକି ଦେଖିଛନ୍ତି, ଘାସ ଚାଷ, ଯେଉଁଟାକି ପ୍ରାୟ କେହି ଲୋକ ଭାବିବାଟା ପ୍ରାୟ ଭାବି ପାରିବେ ନାହିଁ ଯେ ଘାସ ଚାଷ କରିକି ମଧ୍ୟ ରୋଜଗାର କରାଯାଇପାରିବ। ଏବଂ ଆପଣ କହୁଛନ୍ତି କି ଲକ୍ଷାଧିକ ଟଙ୍କା ମଧ୍ୟ ଏଥିରୁ ରୋଜଗାର କରାଯାଇପାରିବ।
ଇନକମ୍ ହେଇପାରିବ।
ତେବେ ଆପଣ, ମୁଁ ଭାବୁଛି ଆମର ଯେଉଁ ମୟୂରଭଞ୍ଜରେ ବା ଅନ୍ୟାନ୍ୟ ଯେଉଁ ଜାଗାରେ ଚାଷୀମାନେ ଅଛନ୍ତି, ନୂଆ କରି ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ଭାଇଙ୍କର ଡିଟେଲ୍ସ ଡେସ୍କ୍ରିପସନ୍ରେ ପାଇଯିବେ। ଆପଣ ବହୁତ ଗୁଡ଼ିଏ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ସମସ୍ତ ବିବରଣୀ ଜଣାଇଲେ ଘାସ ଚାଷ ବାବଦରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଘାସ ଚାଷ କରିକି ମଧ୍ୟ ରୋଜଗାର କରାଯାଇପାରୁଛି ଏବଂ ଘାସକୁ ଆମ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟକୁ ମଧ୍ୟ ପଠାଯାଇପାରୁଛି। ତେବେ ଯଦି ଦୃଢ଼ ମନୋବଳ ରହିବ, ଏସବୁ ଜିନିଷ ସମ୍ଭବ ହୋଇପାରିବ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାହା ହେଉଛି, ନମସ୍କାର, ଜୟ ଜଗନ୍ନାଥ।